ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଏବେ ଆଉ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। କାରଣ ରୁଷିଆର ବୁଡ଼ା ଜାହାଜକୁ ଟାର୍ଗେଟ କରିଥିବା ନିଜେ ଦାବି କରିଛି ୟୁକ୍ରେନ। ସୋମବାର ୟୁକ୍ରେନ ରୁଷିଆ ବୁଡ଼ାଜାହାଜ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିବା ନେଇ ଦାବି କରିଛି। ପ୍ରଥମ କରି ବ୍ଲାକ୍ ସି ବା କୃଷ୍ଣ ସାଗରରେ ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କରିଥିବା ଦାବି କରିଛି ୟୁକ୍ରେନ। ରୁଷିଆର ସବୁଠାରୁ ସୁରକ୍ଷିତ ନାଭାଲ ବେସ୍ରେ ରହିଥିବା ପ୍ରୋଜେକ୍ଟ 636.3 ବର୍ଷା ବ୍ୟାଙ୍କ ସ୍ତରୀୟ ଶକ୍ତିଶାଳୀ ବୁଡ଼ାଜାହାଜ, ଯାହାକୁ ନାଟୋ କିଲୋ ବୋଲି ନାମିତ କରିଛି, ଏହାକୁ କୃଷ୍ଣ ସାଗରର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଏସ୍ବିୟୁ ଟାର୍ଗେଟ କରିଥିବା ବଡ଼ ଦାବି କରିଛି। ୟୁକ୍ରେନ ପକ୍ଷରୁ ପ୍ରଥମ ଥର ପାଇଁ ପାଣି ଭିତରେ କରାଯାଇଥିବା ଏହି ଆଟାକରେ ରୁଷିଆର ସବମାରିନଟି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଆସୁଛି। ବିଶେଷ ଭାବରେ ବିସ୍ଫୋରଣ ଫଳରେ ଭେସେଲ କ୍ଷତିଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସାଧାରଣତଃ ରୁଷିଆର ଏହି ସବମାରିନ୍ ବା ବୁଡ଼ାଜାହାଜ କାଲିବର କ୍ରୁଜ୍ ମିସାଇଲ ବହନ କରିଥାଏ, ଯାହା ଫଳରେ ରୁଷିଆ ୟୁକ୍ରେନ ସୀମାବର୍ତ୍ତୀ ଅଞ୍ଚଳକୁ ବାରମ୍ବାର ଆକ୍ରମଣ କରୁଥିଲା। ରୁଷିଆ ମିଲିଟାରୀ ପକ୍ଷରୁ ଏହାର କ୍ଷୟକ୍ଷତି ସମ୍ପର୍କରେ ଅଧିକ କିଛି କୁହାଯାଇ ନାହିଁ। ତେବେ ୟୁକ୍ରେନର ଏପରି ଭାବରେ ରୁଷିଆର ସବମାରିନକୁ ଭୟଙ୍କର ଆକ୍ରମଣ ଏବେ ଆଗକୁ ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି ଅନେକ ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ବୁଡ଼ାଜାହାଜର ଦାମ ପ୍ରାୟ 400 ମିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। ଗତ କିଛି ସପ୍ତାହ ଧରି ୟୁକ୍ରେନର ନେଭି ବିଶେଷ ଭାବରେ ଜଳପଥରେ ଆକ୍ରମଣକୁ ଜୋରଦାର କରିଛି। ଏସବୁ ମଧ୍ୟରେ ଆଗକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଥିବା ଶାନ୍ତି ଚୁକ୍ତି ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଡିସେମ୍ବର 15ରେ ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ମୁଁ ବିଶ୍ୱାସ କରେ ଯେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ନିକଟତର।" ସେ କହିଥିଲେ ଯେ ତାଙ୍କର ଜେଲେନସ୍କିଙ୍କ ସହିତ ଏବଂ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ନାଟୋର ନେତାମାନଙ୍କ ସହିତ ବହୁତ ଭଲ ଆଲୋଚନା ହୋଇଛି। ୟୁରୋପୀୟ ନେତାମାନେ ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଏକ ବହୁରାଷ୍ଟ୍ରୀୟ ବାହିନୀ ମୁତୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଜେଲେନ୍ସ୍କି ନୂତନ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିକୁ ପ୍ରଶଂସା କରିଛନ୍ତି, କିନ୍ତୁ କହିଛନ୍ତି ଯେ ଅଞ୍ଚଳ ଛାଡ଼ିବା ପ୍ରସଙ୍ଗରେ ମତଭେଦ ରହିଛି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ୟୁକ୍ରେନକୁ କିଛି ଅଞ୍ଚଳ ରୁଷିଆକୁ ଦେବାକୁ ପଡ଼ିବ, କିନ୍ତୁ ଜେଲେନ୍ସ୍କି ଏହାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ସେପଟେ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଯେ ୟୁକ୍ରେନ ନାଟୋରେ ଯୋଗ ଦେବ ନାହିଁ। ଏସବୁ ମଧ୍ୟରେ ୟୁକ୍ରେନର ପୁଣି ଏକ ଫ୍ରେଶ୍ ଆଟାକ୍ ରୁଷିଆ ସହିତ ଶାନ୍ତି ଚୁକ୍ତିର ବାଟକୁ ବନ୍ଦ କରିବା ସମ୍ଭାବନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।